ଆମେ ଯେନ୍ତା ଜାଣିଲୁ ସୁଶାନ୍ତ ସିଂ ତାଙ୍କର ଦେହ ଅସୁସ୍ଥ ଅଛି ବୋଲିକରି, ଆମେ ପଡ଼ାବାସୀ ସମସ୍ତେ ମିଶିକରି 108 ଦୀପ ପ୍ରଜ୍ୱଳନ କରୁଛନ୍, ତାଙ୍କର ଯେନ୍ତା ସୁସ୍ଥ ହେଇକରି ଘରକେ ଫେରି ଆସୁନ୍ ବୋଲିକରି। ଶ୍ରୀ ହନୁମାନ ମନ୍ଦିରରେ ତାଙ୍କର ଦୀର୍ଘ ଜୀବନ ଶାନ୍ତିରେ ଆଉ ସୁଖ ଶାନ୍ତିରେ ଯେନ୍ତା ଘରକେ ଫେରି ଆସିବେ, ସେଥିର୍ଲାଗି ଆମେ ଭଗବାନ ଠାନେ ପ୍ରାର୍ଥନା କରିଛୁ, ସେ ଯେନ୍ତା କରି ସୁସ୍ଥ ହେଇକରି ଘରକେ ଫେରି ଆସୁନ୍ ବୋଲିକରି। ତାଙ୍କୁ ଇଛେନକା ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ ଅଛନ୍। ସେ ଶୁଣବାର୍ ଲାଗି ପାଇଛେନ୍ ଯେ ସେ ଟିକେ ସୁସ୍ଥ ହେଲେନ ଆର୍ ଘରକେ ଶୀଘ୍ର ଫେରି ଆସିବେ ବୋଲିକରି ଶୁଣବାର୍ ଲାଗି ମିଲିଛି।
ଆମର ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କର ଦେହ ସ୍ୱାସ୍ଥ୍ୟ କେମିତି ଆରୋଗ୍ୟ ହେବେ, ଭଲ ହେବେ, ଆମେ ଭଗବାନ ଠାରେ ଇନ୍ଦିରାନଗର ପଡ଼ାବାସୀ ସମସ୍ତ ବଲାଙ୍ଗୀର ଜିଲ୍ଲାର ସବୁ ଅଞ୍ଚଳର ମା ଭଉଣୀ ମାଉସା ମାଉସୀ ସବୁ ଆସିକିରି ତାଙ୍କର ସ୍ୱାସ୍ଥ୍ୟ କେମିତି ଅତି ଶୀଘ୍ର ହେବ ଏବଂ ଅତି ଶୀଘ୍ର ଆରୋଗ୍ୟ ହେଇକିରି ଏଇ ଅଞ୍ଚଳକୁ ପୁଣି ଆସିବେ ବୋଲିକିରି ଆମେ ଭଗବାନ ହନୁମାନଙ୍କ ଠାରେ ପ୍ରାର୍ଥନା କରୁଛୁ।
ସୁଶାନ୍ତ ସିଂ ଆଜ୍ଞାର ତାଙ୍କର ମେଡିକାଲରେ ପଡ଼ିଛନ୍, ତାଙ୍କର ଆରୋଗ୍ୟ କାମନା କରି ଇନ୍ଦିରାନଗର ବାସୀ ସମସ୍ତେ ମିଶିକରି ଇନ 108 ଦୀପ ଜଳା ହଉଛେ। ସେ କେମିତି କରି ଜଲ୍ଦି ଭଲ ହେଇକରି ଆମର ଇନ୍ଦିରାନଗର ଫେର ଆସିକି ସେ ନିଜେ ଦୀପ ଜାଳିବେ, ଆମେ ସେ ଚିନ୍ତାରେ ଅଛୁ ଆଉ ମନ୍ଦିରରେ ଦୀପ ଜାଳୁଛୁ।